ମୁଁ ଆଜି ତାଙ୍କୁ ବତେଇକି ଆସିଲି। ୟା ସହିତ ଆମେ କହିଲୁ ଯେ ଦେଖନ୍ତୁ, ରାସ୍ତା ଉପରେ ସପୋଜ ଆମେ ଯାଉଛେ, ଆମେ ଏଇ କୋଣାର୍କ ଭିତରେ ସୀମିତ ହଉଥିଲେ, ଯାଜପୁର ଭିତରେ ସୀମିତ ହଉଥିଲେ। ସପୋଜ କୋଣାର୍କ ଭାଇ ଜଣେ ଭୁବନେଶ୍ୱର ଆସିଛି, ତାଙ୍କ କିଛି ଅସୁବିଧା ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି କି ତାଙ୍କ ଗାଡ଼ି ଖରାପ ହେଇଯାଇଛି, ସେତେବେଳେ କୋଣାର୍କ ଭାଇ ନୁହଁ, ସ୍ମାର୍ଟ ସିଟି ଭୁବନେଶ୍ୱର ସମସ୍ତ ଭାଇ ଆସି ଠିଆ ହେବେ ଯେ ଆମର ଗୋଟେ 2000 3000 ଭାଇ ମୋ ପାଖରେ ଠିଆ ହେଇଛନ୍ତି ବୋଲି ସେ ତାଳି ମାରିବେ। ତ ଆମେ ଯଦି ଯେତେବେଳେ ଯାଉଥିଲୁ କୋଣାର୍କ ଯାଉଛୁ ଯିବୁ ଯିବୁ ବୋଲି, ଆମେ ଯେତେବେଳେ ଆମକୁ ଲାଗିବ ଯେ ଆମର କୋଣାର୍କର ଭାଇ ପ୍ରତ୍ୟେକ ଭାଇ 200 300 ଭାଇ ଆମ ପଛରେ ଠିଆ ହେଇଛନ୍ତି ବୋଲି ଆମକୁ ବି ଗର୍ବ ଅନୁଭବ ହେବ। ଆଉ ଆମେ ବି ଛାତିରେ କୁଣ୍ଡେ ମୁଣ୍ଡ ଦେଇ ତାଙ୍କ ପାଖରେ ଠିଆ ହବୁ ଯେ ନାଇଁ, ଆମେ ନାହିଁ କୋଣାର୍କ କେହି, ଆମେ 250 ଭାଇ 300 ଭାଇ ଆମ ପାଖରେ ଠିଆ ହେଇଛନ୍ତି ବୋଲି ଆମ ଗୋଟେ ଭ୍ରାନ୍ତ ଆମର ଯୋଉ ଏକତା ଗୋଟେ ରହିବ ବୋଲି ଆମର, କାହିଁକିନା ଆମେ ଗୋଟେ ଜାଗାରେ ସୀମିତ ରହୁଥିଲେ, ଆମ ଯେଝା ଯେଝା ଏରିଆକୁ ନେଇ ଗର୍ବ କରୁଥିଲେ। ସେଥିପାଇଁ ତାର ଫାଇଦାଟା ଅନ୍ୟ ଲୋକ ନେଉଛନ୍ତି, କାରଣ ଆମର ଏକତା ଅଭାବ ବୋଲି ଆଜି ଆମକୁ କରୋନାର ମହାମାରୀ କୌଣସି ସୁବିଧା ମିଳିଲାନି ନା କରୋନା ଯୋଦ୍ଧା ମିଳିଗଲା। ଆମର ଚାରୋଟି ଭାଇ ଚାଲିଗଲେ ଭାଇ ଏ କରୋନା ମହାମାରୀ, ନା ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ମିଳିଲାନି। ଆମର ଯୋଉ ସ୍ମାର୍ଟ ସିଟି ଅନଲାଇନ୍ ଯୋଉ 30,000 ଆମେ ନେଇକି ତାଙ୍କୁ ଶହୀଦର ଦର୍ଜା ଦେଇକି ତାଙ୍କ ଘରେ ଦେଇକି ଆସିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ଦେଲାନି। ତେଣୁ ଆମେ ଚାହୁଁଛୁ ପ୍ରତ୍ୟେକ ଡ୍ରାଇଭର ଗୋଟେ ଶହୀଦ ହଉ, କାରଣ ସିଏ ବି ଦେଶ ସେବା କରୁଛି, ପରିଶ୍ରମ କରୁଛି, ସଚୋଟ ଇମାନଦାର ଅଛି, କିନ୍ତୁ ଆମକୁ କେହି ଦଉନାହାନ୍ତି। କାରଣ ଯଦି କରୋନା ମହାମାରୀରେ କେହି ବି ରାସ୍ତା ଉପରେ ବାହାରିଥିବ, ସେ ଅଟୋ ବାଲା ବାହାରିଥିବ, ଯୋଉ କରୋନା ପେସେଣ୍ଟକୁ ସେ ନିଜେ ବହିଛନ୍ତି ଯାଇକି ସବୁ ପେସେଣ୍ଟ, କିନ୍ତୁ କୌଣସି କରୋନା ଯୋଦ୍ଧା କରାଗଲାନି। କିନ୍ତୁ ଗୋଟେ ଅଙ୍ଗନବାଡି ଘରେ ବସିଥିବ, ତାକୁ ବି କରୋନା ଯୋଦ୍ଧା କରାଗଲା। କିନ୍ତୁ ଆମର ଆବାଜ ଦେବାକୁ କୌଣସି ମନ୍ତ୍ରୀ ନାହାନ୍ତି, କୌଣସି ନେତା ନାହାନ୍ତି, କେହି ନାହାନ୍ତି। କିନ୍ତୁ ଆମେ ଆଗାମୀ ଦିନରେ କହୁଛୁ ଏ ଆବାଜଟା ବ୍ୟାପକ ହବ, ଓଡ଼ିଶା ଭାଇ ହବ, ଆଉ ବାଧ୍ୟ ହବ ନବୀନ ପଟ୍ଟନାୟକ ଯେ ଆମକୁ କରୋନା ଯୋଦ୍ଧା କରିବା ପାଇଁ। ତ ସିଏ ଏଠୁ ଖୁସି ଖୁସି କହିଲେ, ନାଇଁ ନାଇଁ ନାଇଁ, ତମେ ଯୋଉଟା କହୁଛ ଠିକ। ମୁଁ କହିଲି ମୁଁ ବୟସରେ ବହୁତ କମ ବୟସ, ଆପଣ ସେ ବ୍ରାହ୍ମଣ ଥିଲେ, ମତେ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଛତ୍ରଛାୟା ତଳେ ଆମେ ଓଡ଼ିଶା ବିଜୟୀ ହେବା। ଆଉ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଆମ ସମସ୍ତ ଡ୍ରାଇଭର ଆସିକି ଆମେ ଏକାଠି ହେବା। ଆଉ ଗୋଟିଏ ସ୍ୱର, ଗୋଟିଏ କଥା, ଗୋଟିଏ ଶବ୍ଦରେ ରଖାଚକ ନୁହଁ, ରାସ୍ତା ବି ବନ୍ଦ ହେଇଯିବ, ଆଉ ରାସ୍ତାରେ ଗାଡ଼ି ଯିବାକୁ 100 ଥର ଭାବିବ। ଆଜି ମୁଁ କହିଲି ଫାଇନାନ୍ସ ଗାଡ଼ି ବାଲା ଆଜି ଡରୁଛନ୍ତି, କାହିଁକି ଡରୁଛନ୍ତି? ଆଜି କେନ୍ଦ୍ରାପଡ଼ାରେ ଗୋଟେ ଗାଡ଼ିକି ଆମର ଧରିଲା ରହିଲା, ଆମର ଭାଇଜାନ ବରମୁଣ୍ଡା ଜୋନ ଲିଡର ତାଙ୍କୁ ରିକ୍ୱେଷ୍ଟ କଲା, କହିଲା ଭାଇ ଆମ ଗାଡ଼ି ଛାଡ଼ିଦିଅ, ମୋ ଗାଡ଼ି ଛାଡ଼ିଦିଅ। ସେ କହିଲା ନାଇଁ ଛାଡ଼ିବୁନି। ସେଠୁ ମୁଁ ଆମର ଯୋଉ ନଖରା ଜୋନର ମିଟିଂ ଚାଲିଥାଏ, ମୋବାଇଲଟା ତାଙ୍କୁ ଦେଇ ଦେଇଥାଏ। ମୁଁ ଟିକେ ନଖରା ଜୋନ ଲିଡର ଆଣିକି ଭାଇ କହିଲେ, ଭାଇ ତାଙ୍କ ଗାଡ଼ିଟା ଧରି ଛାଡ଼ୁନାହାନ୍ତି। ସେଠି ମୁଁ କହିଲି ସାର୍ ଭାଇ ଆପଣ କୋଉ ଏଜେନ୍ସି? ନା ବିକେ ଏଜେନ୍ସି। ମୁଁ କହିଲି ବିକେ ଏଜେନ୍ସି କହିଦେବ ଦୀନବନ୍ଧୁ ନାୟକ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର, ଆଉ ତା I card sticker ଦିଅ ପ୍ରଚାର। ଗୋଟିଏ ପଦରେ ସେ ଛାଡ଼ିଦେଲା। ତ କାହିଁକି ନା ଆମର ଏକତା ଅଛି, ଗୋଟେ ଭାଇଚାରା ଅଛି। ଯେତେବେଳେ ପୁରୀରେ ଆମର ବିପିନ ବାବୁଙ୍କର ଗୋଟେ ଗାଡ଼ି ସେ